Good morning friends, welcome to the vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ବ୍ଲଗ୍କୁ ପୂଜା ଦର୍ଶନ ସାଗରରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଯେତେ ଦିନ ଅଛନ୍ତି ଭଲସେ ଏନ୍ଜୟ କରିଦିଅନ୍ତୁ। ତ ଆମ ସାରଙ୍କର ଡ୍ୟୁଟି ଯିବା ଟାଇମ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଲେ। ଚକୁଳି ପିଠା କରିଥିଲି, ଖାଇଦେଲେ। ଜଷ୍ଟ ଗୋଟେ ଖାଇଛନ୍ତି, ସେଟା ପାଇଁ ମୁଁ କେବେ କରୁନି, ତାଙ୍କୁ ଇଚ୍ଛା ନାହିଁ ସକାଳେ ବ୍ରେକଫାଷ୍ଟ। ତ ସକାଳୁ ସକାଳୁ ଆମର ଘରର ମାହୋଲ ଷ୍ଟାର୍ଟ ହେଇଗଲା। ଆଙ୍କେ ପଳେଇବେ ଏବେ, ଆମେ ଦୁଇ ରହିବୁ। ଆଉ ଡାକିଛି ତାଙ୍କୁ, ଆମ ପଡ଼େଇ ସାରୁ, ତାଙ୍କେ ଆସିବେ ଆଜି। ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଆମ ସାର୍ ତ ଏବେ ପଳେଇବେ, ତାଙ୍କ ମୋବାଇଲଟା ନେଇଯିବେ, ଦେଇ ଦେଉଛି ତାଙ୍କୁ।
ଥିବ ଥିବ 5 ମିନିଟ୍ ବୁଲିବେ।
ଆକ୍ଚୁଆଲି ମୁଁ 7ଟାରୁ ଉଠିବାକୁ ଚାହୁଁଛି, ଆଜି ତ 8ଟା ହେଇଗଲା। ସେମାନେ ଦର୍ଶୁ ଦେଖ, ମୋ ମୋବାଇଲରେ ଚାର୍ଜ ନାହିଁ ବୋଲିକି ଇଏ ଗୋଟେ ଧରିଦେଇଛି। ଆରେ ବାବାକୁ ହେଲ୍ପ କର ରେ, ସୁ ପିନ୍ଧେ ବାବା, ହେଲ୍ପ କର ରେ ବାବାକୁ। କି ଖାଉନ ସକାଳେ?
9ଟା 5 ମିନିଟ୍ ଥିବ ତ।
ବୋଲେ ତମେ ଗାଧେଇଲ ଲେଟ୍ରେ ତ, ମୁଁ ସେଇଟା ପାଇଁ କହୁଛି, ମୁଁ ଆଗରୁ ଗାଧେଇ ପକଅ ବୋଲିକି। ଲେଟ୍ରେ ଗାଧେଇଲେ ମୋ ନାଁରେ ପଡ଼ିଲା, ଆଉ କ'ଣ କରିବା, ନେବା ଆଉ। ଆକ୍ଚୁଆଲି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ମୁଁ ଦେଖନ୍ତୁ, ମାନେ 2000 ଟଙ୍କା ଲସ୍ କଲି ମୁଁ। କେତେ ସେଇଟା? 2400 ନା 500 ଥିଲା ଆମର ସେଲ୍ଫି ଷ୍ଟାଣ୍ଡଟା। ସେଟା ନେଇକି ଆକ୍ଚୁଆଲି ସେ ଡିକିରେ ରଖିଥିଲି। ଆଗେ ଡିକି ମାନେ ବାଇକ୍ଟା ଅଲଗା ଜାଗା ରଖିଦେଲେ, ଆଉ ମୁଁ ବି ଆଣିବାର ଭୁଲିଗଲି ରାତିରେ, ମାନେ ଡିକିରେ ଛାଡ଼ିକି ପଳେଇ ଆଇଲି। ଦେଖିଲା ବେଳକୁ ସେ ସେଲ୍ଫି ଷ୍ଟାଣ୍ଡ ଗାୟବ। ଆ ପାଖରେ ଷ୍ଟାଣ୍ଡ ନାହିଁ କି ପଇସା ଗଲା, ବୁଡ଼ିଲା ଆମର। ରାତିରେ ମୋତେ ବଡ଼ ବହୁତ ଜୋରରେ କଟିଂ, ବହୁତ ଜୋରରେ ତ ନାହିଁ, ଆମ ସାର୍ ରିସାଇ ପାରିବେନି ସିନା, ମନରେ ଏମିତି ଗାଳି କରୁଛନ୍ତି, ମୋତେ ସବୁ ଶୁଭିଲା ଜାଣିଛ, ଆଉ ସବୁ ଶୁଭିଲା ଜାଣିଛ ନା?
ଡ୍ୟୁଟି ଯିବେ।
ହଉ, ବାଏ। ସୋ welcome friends. ତ ମୁଁ ଆପଣଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ସେୟାର କଲେ ବି ଆମର ସଲ୍ୟୁସନ୍ ହେଇଯାଉଛି। ସକାଳେ ଦେଖନ୍ତୁ, ମୁଁ ସେୟାର କଲି କିନା ଆପଣଙ୍କୁ ମୋର ଷ୍ଟାଣ୍ଡ ହଜିଯାଇଛି, ଆଉ ମାନେ ଯେଉଁଟାକି ସବୁ ନୀତିଦିନିଆ ୟୁଜ୍ ହେଉଥିଲା ସେଇଟା ହଜିଯାଇଛି, ସେଥିପାଇଁ ଦୁଃଖ ଲାଗିଲା। ଦେଖିଲା ବେଳକୁ ମିଳିଗଲା, ଦର୍ଶନ ମିଳିଗଲା, ଷ୍ଟାଣ୍ଡ ମିଳିଗଲା। କାରଣ ଏଇଟା ମାନେ ଆମେ ଦୁଇ ଜଣ ଏତେ ଅନ୍ଧ କହିଲେ ନ ସରେ। ମୁଁ ଦୁଇ ଥର ଯାଇକି ବାଇକ୍ରେ ଯାଇ ଖୋଜିଲି, ଡିକିରେ ଖୋଜିଲି, ତାପରେ ସେଇଠି ଟିକେ ହାତ ମାରି ଦେଖିଦେଲି, ମାନେ ଯେଉଁ ବାଇକ୍ ଉପରେ ଥାଉଛି ଗୋଟେ ଜିପ୍ ଭଳିଆ, ସେଥିରେ ଦେଖିଲି। ଦେଖିଲା ବେଳକୁ ଜିପ୍ ଭିତରେ ରହିଯାଇଛି। କ'ଣ ହେଲା ତୋତେ? ବୁଝିଲେ ସିନା ହବ, ବୁଝୁନି ହବ କି? ଏମିତି କରିବାର ଦେଖେ, ସିକ୍ସ ଏଇଟା ନା, ସିକ୍ସକୁ ନେଇକି ଏମିତି କରିକି ଏମିତି ଦବେଇବାର। ସେମିତି ରଖେ, ହଁ, ଏମିତି କରେ, ହଁ। ଆଉ ତାଳି ମାରିଦେ। କ'ଣ ଯେ ସେଇଟା? ସିକ୍ସ। ଦର୍ଶନ ଦେଖନ୍ତୁ, କହିବ ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଆଉ ଏଇଟା କି କଲର୍? ଆଉ ଏଇଟା କି କଲର୍? ହଁ, ସେଇଟା ସିକ୍ସ। ଏଇଟା କ'ଣ କହ, ଏଇଟା କି କଲର୍? ହଉ, ଆଉ ଥରେ ଲଗେଇ ଦେବୁ। ଏଇଟା କ'ଣ? ଏଇଟା କି କଲର୍? ହଁ, ଦେଖନ୍ତୁ ଖୁରାପାତି। ଆକ୍ଚୁଆଲି ତାକୁ ଯେଉଁ ଆପଣମାନଙ୍କୁ କାଲି ସେୟାର କରୁଥିଲି ନା, ଟିଭି ଦେବିନି, ମୋବାଇଲ ଦେବିନି, ସେଟା ପାଇଁ ମନ ଇଚ୍ଛା। ଦେଖନ୍ତୁ, ସେ ଯାହା ପକଉ, ଯାହା ଖେଳନା ପକଉ, ମୁଁ ସାଇଲେଣ୍ଟ ହିଁ ରହିବି। ଘର ଯାକ ଅସନା ହେଲେ ବି ତାକୁ ଛାଡ଼ିଦେବି, କାହିଁକିନା ଖେଳନା ଥିଲେ ସେ ଟିକେ ମାଇଣ୍ଡ ଡାଇଭର୍ଟ ହେବ। ମୁଁ ତତେ କେତେବେଳେ ଗାଳି କଲି? ତତେ ଭଲ ବୋଲି କହୁଛି। ଦର୍ଶନ ଆମର ଏତେ ସୁନା ପିଲା, ଏତେ ସୁନା ପିଲା ଯେ ମୁଣ୍ଡଟା ପୁରା ଖାଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି, କାରଣ ରାତିରେ ପୁରା ଡିପ୍ରେସ୍, ମାନେ ବେଶୀ କଷ୍ଟ ଲାଗିଲା। ମୋ ଯୋଗୁଁ ଗୋଟେ ଜିନିଷଟା ହଜିଥିଲା, ଯେଉଁଟାର କି ମୂଲ୍ୟଟା ବି ଅଧିକ ହିଁ। କଷ୍ଟ ଲାଗୁଥିଲା ଆଙ୍କୁ ତ ବହୁତ କଷ୍ଟ ଲାଗୁଥିଲା। ମୋତେ ଖୋଲିକି ଗାଳି କରିପାରୁନଥିଲେ କି ସାଇଲେଣ୍ଟ ରହିପାରୁନଥିଲେ। ମୁହଁଟା ପୁରା ଏଡ଼େ ବଡ଼ ହାଣ୍ଡି ଭଳିଆ କରିକି।
ସାଇଲେଣ୍ଟରେ ବସିକି କ୍ରିକେଟ ଦେଖୁଥିଲେ। କ୍ରିକେଟଟା ଛାଡ଼ିବେନି ମାତ୍ର। କ୍ରିକେଟ ଦେଖିକିନା ବସିଥିଲେ, ମୁଁ ଆଉ ସିରିଏଲ୍ ଦେଖିକି ବସିଥିଲି। ଆମ ଦର୍ଶନ କିଛି ଜାଣିପାରୁନି। ଷ୍ଟାଣ୍ଡ ହଜିଗଲା ରେ ବାବୁ ବୋଲେ ସେ ବଡ଼ ଷ୍ଟାଣ୍ଡ ଆଣିକି ଦେଉଛି। ହେଇଠି ମମି ଅଛି ମମି ବୋଲି କହୁଛି। ଦେଖିଲା ବେଳକୁ ଛୋଟିଆ କଥା କହୁଥିଲୁ, ମିଳିଗଲା, ଯାହା ହଉ ବହୁତ ଖୁସି। ତ ଏବେ ନେଇକି ଦର୍ଶନ ଆଉ ମୁଁ ସବୁ କାମ ସରେଇ ଦେଇଛୁ, ମାନେ ବାସନ ମଜା, ଲୁଗା ଧୁଆ ସବୁ କରିଦେଇଛୁ। ତାର ଗାଧୁଆ ସବୁ ସରିଛି, କାହିଁକିନା ସିଏ ମୋତେ ସିଏ ଶୋଇପଡ଼ିଲେ ନା, ମୁଁ ଖାଲି ରେଷ୍ଟ ମାରିଦେଉଛି, ଶୋଇପଡ଼ୁଛି। ସେଥିପାଇଁ ସିଏ ଚେତା ହେଲା ଭିତରେ ସବୁ କାମ ସରେଇଦେଲେ ମୋତେ ହିଁ ଭଲ ନାଇଁ କି ରେ ଦର୍ଶନ? ସଫା କରିବାରେ ଦର୍ଶନ ହେଲ୍ପ କରୁଛି ମୋତେ, ନାଇଁ କି? ଯେମିତିକି ଏକ୍ଜାମ୍ପଲ୍, ପାଣି ଉପରେ ପକାଉଛି, ମୁଣ୍ଡରେ ପକାଉଛି, ଗାଧଉଛି, ସର୍ଫ ଯାକ ଦେହରେ ପକାଇ ଦେଉଛି, ପିଇବି ବୋଲି କହୁଛି। ଏତେ ଦୁଷ୍ଟ ବାବୁ। ମୁଁ କାହା ନାଁରେ କହୁଛି? ଗୁବି କରିଦଉ ତୁ। ଗୁବି କରିବାର କା ଜାଣିଛୁ, ପାଠ ପଢ଼ିବାର ଜମା ଜାଣିନୁ। ତ ଫ୍ରେଣ୍ଡସ୍, ତାଙ୍କୁ ତ ଡାକିଥିଲି ଘରକୁ ଆସିବା ପାଇଁ, 12ଟା ହେଇଗଲା, କାହିଁ ଆସିନାହାନ୍ତି। ସକାଳେ ଦୋସା ଆଉ ତରକାରୀ କରି ରଖିଥିଲି ଆସିବେ ବୋଲି। ଏବେ ଖରାବେଳେ ଆଉ ରୋଷେଇ କରିନି। ଯଦି ନ ଆସିଲେ ରୋଷେଇ କରିବିନି, ଆସିବେ ଯଦି ରୋଷେଇ କରିବି, କାରଣ ଖାଲିଟାରେ ୱେଷ୍ଟ ହେଇଯିବ। ଦର୍ଶନ ମୁଁ ତ ବ୍ରେକଫାଷ୍ଟ ପ୍ରିୟ, ଭାତ ନ ଖାଉନ ରହିଯିବୁ ଆମେ ଦିନ ଯାକ। ଦର୍ଶନ ବି ରହିଯିବ, ମୁଁ ବି ରହିଯିବି, ଚକୁଳି ଖାଇକି ରହିଯିବୁ ବୋଲି ଭାବିଛି ପ୍ଲାନ୍ଟା। ଦେଖିବା, ଫୋନ୍ କରିବା ତାଙ୍କୁ, କ'ଣ କହୁଛନ୍ତି। ଯଦି ଆସିବେ ମାନେ ରୋଷେଇ କରିବି, ନହେଲେ ନାହିଁ। ତ ଆଙ୍କେ ଆସିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କି ଆଙ୍କେ ପଳେଇ ଆସିଲେ ଡ୍ୟୁଟିରୁ, ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି ରୋଷେଇରେ ଦେଖନ୍ତୁ ଗୋଟେ ନୂଆ ଆଇଟମ୍ କରୁଛି, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏଇଟା ହେଉଛି ରାଗ କେକ୍। ପିଆଜ ପଡ଼ୁଛି ଏଥିରେ, କଞ୍ଚା ଲଙ୍କା ପଡ଼ୁଛି, ଭୃସଙ୍ଗ ପତ୍ର ପଡ଼ୁଛି, ଆଉ ବିରି ପିଠାର ଯେଉଁ ଆଣଟା ବସିଥିଲା ସେଇଟା ପକାଇ ଦେଇଛି। ଆଉ ଏପଟେ ବସେଇଛି ଆମ୍ବୁଲ ଚାରୁ। କେତେଟା ଆମ୍ବୁଲ ପକାଇବା? 1, 2, 3, 4, 5, ପାଞ୍ଚଟା ପକେଇବି। ଏଇଟାକୁ ଦେବା ଘୋଡ଼େଇ। ମୋତେ ନେଇକି ଘରେ ଥିଲେ ଡାଲି ଖାଇବାକୁ ଇଚ୍ଛା, ଆଉ ଏଇଠିକି ଆସିଲେ ଆମ୍ବୁଲ ଚାରୁ ଖାଇବାକୁ ଇଚ୍ଛା। ଏମିତି କ'ଣ ପାଇଁ ମୁଁ ଜାଣିନି। କାହିଁକିନା ସେଠି ଡାଲି କମ୍ କରାଯାଏ, ସେଥିପାଇଁ ଡାଲି ଇଚ୍ଛା। ଏଇଠି ଆମ୍ବୁଲ ଚାରୁ ବାରୁ କମ୍ କରାଯାଏ, ସେଥିପାଇଁ ମୋତେ ଏଇଗୁଡ଼ାକ ଇଚ୍ଛା। ଗାଲି ବାପା ପୁଅ କ'ଣ କରୁଛ? ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଲି, ଦେଖ। ଦେଖ ରେ, ବାବା ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଲି, ଦେଖେ। ଦର୍ଶନ, ବାବା ପାଇଁ ଦେଖେ। ଖୋଲ। ରାଗ କେକ୍।
ଚାର ବାଟ ବିରି ବାସ୍ନା।
ପିଠା। ଆଙ୍କୁ ଇଚ୍ଛା ନାହିଁ ଚକୁଳି। କୋଉଟା ଭଲ ଅଛି? ଇଚ୍ଛା ନାହିଁ ଆଙ୍କ ଚକୁଳି, କିନ୍ତୁ କ'ଣ କରିବା, ଆମେ 2 ଜଣ ଅଛୁ, ସରେଇବାକୁ ପଡ଼ିବ, ସେଥିପାଇଁ ଆଣିଦେଲି ତମକୁ। ଆଉ ତମେ ମୁଁ ଅଧା ଖାଇବା। ଆମେ ଦିନ ଯାକ ଚକୁଳି ଖାଇଛି, ଜାଣିଛ ନା ଆଜି?
ଭଲ ଯେ।
କ'ଣ ଭାତ ରାନ୍ଧିନ? ଦର୍ଶନ ମୁଁ ଖାଇ ଚକୁଳି ଖାଇକି ଅଛୁ ଆଜି ଦିନ ଯାକ।
ଏ ଚକୁଳି କରିଥିଲା। ହାଇ ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ଆସିଲା ପରେ ଆମେ 2 ଜଣ ଅଛନ୍ତି ରୁମ୍ରେ। ଦର୍ଶନ ମୋବାଇଲ ଦେଖି ଦେଖି ଖାଇ ଦଉଛି।
ମୋବାଇଲରେ ଚିତ୍ର କରୁଛି, ଦେଖ ତାର ଡ୍ରଇଂ।
କାଇଁ?
Round round.
କିଏ ଜିଲାପି ପକେଇ ଦେଇଛୁ କି? କେଜି କେତେ ମା?
40।
ମତେ ଦେ ଜିଲାପି ଦର୍ଶନ।
ଖୁଆଇଦେ ବାବା।
ଜିଲାପି କରୁଛି ଦେଖ ଆମ ଦର୍ଶନ।
ଖୁଆଇ ଦଉଛି।
କି ମିଠା ରେ, ଲୁଣ ଟିକେ ପକା, ବେଶୀ ମିଠା ହେଇଗଲା।
ମରିଚ ଗୁଣ୍ଡ ପକେଇଦେ। ନୂଆ ଗେମ୍ ଗୋଟେ ଡାଉନଲୋଡ୍ କଲି, ଆରାମରେ ଖାଇଦଉଛି ଦେଖ ପିଲା।
କୋଉଠି ବାଜିଗଲା? ଓହୋ, ଯିବା ନା ମେଡିକାଲ, ଯିବା ନା ମେଡିକାଲ, ଯିବା ନା? ହଁ, ଇଞ୍ଜେକ୍ସନ ଦେ ମାତ୍ର ଇଞ୍ଜେକ୍ସନ।
ଦର୍ଶନ, କିନ୍ ବାଜିଗଲା? କୋଉଠି ବାଜିଲା? କି ପାଇଁ ବାଜିଲା?
କହୁନୁ, ବାବା କହୁନୁ।
କି ପାଇଁ ଧାଇଁଲୁ ମତେ ଦେଖିବା ପାଇଁ କି?
ତମେ କୁଆଡ଼େ ତଳକୁ ଗଲ ବୋଲି ଗଲା ସେ ତଳକୁ। ଦୁବୁକିନା ପଡିଲା।
ଦୁବିକିନା ପଡ଼ିଗଲା।
ନ ଖାଇଲେନି କି ସାର୍ ଯାହା ଗାଳି କରିବେ। ଦେଖେ, ସାର୍ ଅଛନ୍ତି।
କଣ କଲା? ଦିନ ଯାକ ଭଲରେ ଥିଲା ନା କାନ୍ଦୁଥିଲା?
ଆରାମରେ ଥିଲା, ଖେଳୁଛି ଏଥର, ଟିଭି ଦେଖୁନି। ଖୁଆଇଲା ବେଳକୁ ମୋବାଇଲ ଦଉଛି, ନହେଲେ ସେ ଖେଳନା କେତେ ଫିଙ୍ଗିଲେ ଫିଙ୍ଗୁ ବୋଲି ତାକୁ ଛାଡ଼ି ଦଉଛି। ଘର ଯାଅ ପୁରା ତାର।
ଜଲ୍ଦି ଜଲ୍ଦି ରୁମ୍ ଚେଞ୍ଜ କରିଦେବା। କ'ଣ କେବେ ଚେଞ୍ଜ କରିବା?
ମତେ ଇଚ୍ଛା ହଉଛି ଜଲ୍ଦି କରିଦେବା, କାହିଁକି ନା ସଫାସଫି କରିଦେଇଛି। ଆଉ କମ୍ ସଫା କଲେ ହେଇଯିବ। ଆହୁରି 15 ଦିନ ଗ୍ୟାପ୍ ହବ ବୋଲେ ଆହୁରି ସବୁ ଯାକ ସଫା କରିବ। ଦେଖିବା, ଝିଅ ପିଲା ଯାକର ପ୍ରୋବ୍ଲେମ୍ ଗୋଟେ ସଫାସଫି କରିବା।
ଆଉ କି କାମ?
ଆଉ କି କାମ ବୋଲେ, ଆମେ ଭଲରେ ରଖୁଛୁ ବୋଲି ସିନା ତମ ଭଲ ଲାଗୁଛି। ଟିକେ ଟିକେ ଅସନା ହେଇଥିଲା ବୋଲେ ଧୀରେ ଦାଣ୍ଡକୁ ପଳେଇଲା।
ହଉ, ଆଜିର ଏ ସୁନ୍ଦର ବ୍ଲଗ୍ଟି ଦେଖନ୍ତୁ ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଏ ତମେ ଶୁଣ ଟିକେ, ଆଣ୍ଟି କହିଦିଅ।
କ'ଣଟା?
ତାଙ୍କେ ପୁଣି ଏ ଘରକୁ ଆଇବେ ତ 15ରେ ଯିବା ନା କ'ଣ?
ହଉ, କହିବା, ସକାଳୁ କହିବା, କାଲି ରବିବାର।
ରବିବାର ବୋଲେ ଆମେ ଯେ ସେ ଘରେ ପୁଣି ପେଣ୍ଟ ମାରିନାହାନ୍ତି ତାଙ୍କୁ। ଭଲ ଏକର ଆଗେ ଭଲ କରୁଛନ୍ତି ତାଙ୍କେ ବୋଲେ ପୁରା ସଫାସଫି କରିଦେବେ।
କାଲି ଏକରେ ଯିବା କି?
15 ନହେଲେ 20ରେ ଗଲେ ବି ଚଳିବ ନା?
20।
ଆଉ 10 ଦିନ ରହି ପଳେଇ ଆସ ବୋଲି ପୁରା ନାକି ଆକୁ ନେଇକି ବଡ଼ ଚନ୍ଦ୍ରା କେମିତି?
ଏଟା ଚନ୍ଦ୍ରା ନା ପନ୍ଦରା?
ଚନ୍ଦ୍ରାକୁ ଚନ୍ଦ୍ରା। ବ୍ରାହ୍ମଣ ଯାକ ବାହାଇନାହାନ୍ତି।
ପନ୍ଦରା ବଡ଼ ଚନ୍ଦ୍ରା, ସେଥିପାଇଁ ବି ବାହା ହେଇଗଲା। ତାହେଲେ
ତମେ କିସ?
ଭିଡ଼ିଓଟାକୁ ଏଣ୍ଡ କରୁଛୁ ଏଇଠି। ଭିଡ଼ିଓ ଆମର ସରିଗଲା। ତ କାଲିକି ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବି ଆସିବ, ଦେଖିବେ ଶେଷ ପର୍ଯ୍ୟନ୍ତ।
ଭିଡ଼ିଓ ଯାହାକୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିଦେବେ।
ଛୁଛାଇ କରିଦେବେ।
ଦର୍ଶନ ଭାଷା ଦର୍ଶନ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗରେ। ପାଣି।
କ'ଣ ପିଉଛୁ ଦର୍ଶନ? ଓଇ।
ଏ ପକଉନା ରେ ବାବା, ହେ ପକେଇବା ନା ରେ, ଅଇଁଠା ପାଣିରେ।
ଖଜୁରୀ ଢାଳ କି?
ନେ ଟେକି ନେଇ ରଖ ଯା ସେଠି। ହଁ, ଏ ରାତି ଯା ପିଇ ବଇଦୁ ପରା, ଆଉ ଶୋଇବୁନି ନା?
କେତେ ଶୋଷ କରୁଛେ, ପୁରା ଢାଳ ହାଣ୍ଡି ଧରିକି ପଳେଇ ଆସିଛି।
ଦେଖେ, ଏଇଟା ପାଇଁକା ନା ସରିକା ନା, ରଖିଦେ ଯା, ଟେବୁଲ ଉପରେ ରଖିଦେ ଯା, ଯାଇ ଯା ରଖିଦେ। ଲ୍ୟାପଟପ୍ ପକେଇ ଦଉନା। ହଁ, ପ୍ଲେଟ୍ ଗୋଟେ ଉଡ଼େଇ ଦେ ତାଇକେ। ପ୍ଲେଟ୍ ହେଡ୍ ସେଠି ଅଛି, ପ୍ଲେଟ୍ ହେଡ୍ ପାଖ ପାଖରେ ଅଛି। ଡାଲି ହଁ।
ଟୋପି ପିନ୍ଧେଇଲା ମଣିଷ।
ଏଇଟା ପାଇଁ ପରା।
ଯା ବାଡ଼ ବୁଲିବା ଯା ରେ, ବାଡ଼ ଆଡ଼େ ବୁଲିବା ଯା।
ପାଣି ପିଇଲୁ ଯା, ତୋର ଚାଷ କରୁ ଯା।
ବେଜି ନାଚ କରତେ କରେ, ଏପଟେ ବୁଲେ।
ତାର ଗୋଟେ ବାବା ପକାତେ।
ନା ନା ନା, ଜିଗଜିନିକଡ଼ି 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 ଜିଗଜିନିକଡ଼ି।
ରାତି ଅଧରେ ବାପ ପୁଅ କରୁଛ ଡ୍ୟାନ୍ସ।